ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପତ୍ରିକା ସତ୍ୟମ ଶିବମ ସୁନ୍ଦରମର 17ତମ ସ୍ୱନକ୍ଷତ୍ର ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ଶ୍ରୀଲିଙ୍ଗରାଜ ମନ୍ଦିର ନିକଟସ୍ଥ ଶ୍ୟାମାଶଙ୍କର ମଠ ପରିସରରେ କ୍ୟାପିଟାଲ ଫ୍ରେଣ୍ଡସ୍ ଆସୋସିଏସନର ଚେୟାରମ୍ୟାନ୍ ତଥା ଓମକାର ନାଥ ମିଶନର ସଭାପତି ଓ ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ଏଡିଟର ଶ୍ରୀ ଜିତେନ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ନୈବେଦ୍ୟ ଅର୍ପଣ ପରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ବିଧାନସଭା ସଚିବ ତଥା ପତ୍ରିକାର ଉପଦେଷ୍ଟା ଶ୍ରୀ ସତ୍ୟବ୍ରତ ରାଉତ ଯୋଗଦେଇ ପତ୍ରିକାକୁ ଉନ୍ମୋଚନ କରି ବିଧିବଦ୍ଧ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଗୀତାପାଠ ପଣ୍ଡିତ ପ୍ରଭାଙ୍କର ମିଶ୍ରଙ୍କ ଦ୍ୱାରା ସମାପନ କରାଯାଇଥିଲା। ପତ୍ରିକାର ପ୍ରତିଷ୍ଠାତା ତଥା ସାଇ ଶିବ ଭକ୍ତ ସ୍ୱର୍ଗତ ବଟକୃଷ୍ଣ ରାଉତରାୟଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ବିଶିଷ୍ଟ ଅତିଥି ଭୂବୈଜ୍ଞାନିକ ତଥା ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ ଶିଶିର ଚନ୍ଦ୍ର ପଣ୍ଡାଙ୍କୁ ସତ୍ୟମ ଶିବମ ସୁନ୍ଦରମ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟରେ କଳା, ସଙ୍ଗୀତ, ସଂସ୍କୃତି ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିପିନ ବିହାରୀ ସ୍ୱାଇଁଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟତମ ବିଶିଷ୍ଟ ଅତିଥି ଦକ୍ଷ ତଥା ନିଷ୍ଠାପର ଇଞ୍ଜିନିୟର ସାରସ୍ୱତ ପ୍ରତିଭା ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ପ୍ରଦୀପ ଚୌଧୁରୀ, ଇଞ୍ଜିନିୟର ସମୀର କୁମାର ଦ୍ୱିବେଦୀ, କବିରାଜ ଶ୍ରୀ ଶରତ ଚନ୍ଦ୍ର ପଟ୍ଟନାୟକ, ସମାଜସେବିକା ଶ୍ରୀମତୀ ରଶ୍ମି ମହାପାତ୍ର, ଶ୍ରୀ ଲିଙ୍ଗରାଜ ସେବକ ଶ୍ରୀ ଗୋପାଳ ମକଦ୍ଦମ ପ୍ରମୁଖଙ୍କୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସତ୍ୟମ ଶିବମ ସୁନ୍ଦରମ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତ୍ରିବେଣୀ ଗାଙ୍ଗୁଲି, ବରିଷ୍ଠ ସାମ୍ବାଦିକ ଶ୍ରୀ ମନୋଜ ସେଠ, କାଶୀନାଥ ମହାପାତ୍ର, ନରୋତ୍ତମ ରାଉତରାୟ, ରାଜଶେଖର ରାଓ, ବିଭୂତିଭୂଷଣ ଭିତିରିଆ, ଇଞ୍ଜିନିୟର ଶ୍ରୀ ସୁଜିତ କୁମାର ମୁର୍ମୁ, ପ୍ରଶାନ୍ତ ମହାନ୍ତି, ବସନ୍ତ ମନ୍ତ୍ରୀ, କୈଳାସ ଚନ୍ଦ୍ର ଜେନା, ଇଞ୍ଜିନିୟର ସୌମ୍ୟରଞ୍ଜନ ରାଉତରାୟ, ଇଞ୍ଜିନିୟର ସିପ୍ରା ପ୍ରିୟଦର୍ଶିନୀ ରାଉତରାୟ, ରଶ୍ମିରଞ୍ଜନ ରାଉତରାୟ, ସ୍ୱସ୍ତିକ ରଞ୍ଜନ ରାଉତରାୟ, ଶ୍ରୀ ବ୍ରଜରଞ୍ଜନ ସାମନ୍ତରାୟ, ଦୀପକ ପଟ୍ଟନାୟକ, ଶ୍ରୀମତୀ ନମିତା ରାଉତରାୟ, ଶ୍ରୀମତୀ ଲିପ୍ସିତା ରାଉତରାୟ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ମଠାଧୀଶ ଶ୍ରୀ ଅରୁଣ କୁମାର ଗାଙ୍ଗୁଲି ଓମକାର ନାଥ ମିଶନ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau news, Bhubaneswar.
ଆମର ଅନୁରାଧ ପୌଡ଼ୱାଲ ମହୋଦୟା ସଙ୍ଗୀତଜ୍ଞ, ବିଶିଷ୍ଟ କଣ୍ଠଶିଳ୍ପୀ ଉଦିତ ନାରାୟଣ ଏବଂ ମନ୍ମଥ ମିଶ୍ର, ଆମ ଓଡ଼ିଶାରେ ଯିଏ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ସିଏ, ଆଉ ବିଶିଷ୍ଟ ବକ୍ତା ଏବଂ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। 2009ରୁ ଆଜି ହେଲା 2025, ନିରବଚ୍ଛିନ୍ନ 17 ବର୍ଷ ଏ ସତ୍ୟ ଶିବମ ସୁନ୍ଦର ମାଗାଜିନ୍ ପ୍ରଭୁଙ୍କ ଶିବ ସଦାଙ୍କର ସଦାଶିବଙ୍କର କରୁଣାରୁ ପ୍ରକାଶ ପାଇ ଆସୁଛି। ଏଠାରେ ଏହି ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପତ୍ରିକାରେ ଶିବ ଦର୍ଶନ ଶାସ୍ତ୍ର ଏବଂ ଶିବ ମହିମା ଆଧାରିତ ବହୁ ଲେଖାମାନ ଏଥିରେ ପ୍ରକାଶ ପାଇଛି, ଯାହାକି ସମାଜରେ ଏକ ପରିବର୍ତ୍ତନ ଆଣିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।